ରେଡ଼ି ହେଇଗଲା। ଦେଖନ୍ତୁ କେତେ ଟେମ୍ପଟିଂ ଦେଖାଯାଉଛି ଆକ୍ଚୁଆଲି। ଲଣ୍ଡା ସାର୍, ଲଣ୍ଡା ସାର୍, କେମିତି ଲାଗୁଛି ଚିକେନ? ରାଗ ହେଇଯାଇଛି କି? Hi friends, welcome to our channel. ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆମ ଚ୍ୟାନେଲରେ, ପୂଜା ଦର୍ଶନ ସାଗରରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆପଣମାନଙ୍କୁ welcome କରୁଛି ମୁଁ ଛାଞ୍ଚୁଣି ଆଉ କୁଲା ସହିତ।
ଦେଖ, ଝାଟିବାକୁ ରେଡି ହେଇଗଲେ।
କିଏ ଆସନ୍ତୁ, ଆମ ଘରେ ଟିକେ ସଫା କରିଦିଅନ୍ତୁ। ଆମ ସ୍ୱାମୀ ତ ମତେ ଟିକେ ହେଲେ ହେଲ୍ପ କରୁନାହାନ୍ତି।
କରୁଛି ପୁରା, ବିରିୟାନୀ ପାଇଁ ହେଲ୍ପ କରିବି, ଚାଲ।
ନାଇଁ, ଭଲଟା ମିଛ କହିଲି। ସବୁ ହେଲ୍ପ ଆଙ୍କିକା କରୁଛନ୍ତି। ପରିବା ଫରିବା କାଲି କାଟିଲି, ଟିକେ ବସେଇଲି। ଆମ ସାର୍ ହିଁ ସବୁ ଦେଖିବେ।
ଚାଲ, ଆଜି ବିରିୟାନୀର କେମିତି କ'ଣ କରୁଛ ତମେ କରିବ ପୁରା।
ଆଜି ମୁଁ କରୁଛି ତ, ମୁଁ କରିବି। ଆଜି ମୁଁ ଷ୍ଟାର୍ଟିଂ କରିବି, ତମେ ଏଣ୍ଡିଂ କର। ଓକେ? ହଁ, ଓକେ ନା? ମିଶିକି ଆମେ ଦି ଜଣ ମିଶିକି ନା ଆମେ ଚିକେନ ବିରିୟାନୀ ଆଜି କରିବୁ। ଦର୍ଶନ ଖାଇବ?
ଦର୍ଶନ, ବିରିୟାନୀ ଖାଇବୁ କିରେ?
ତ ତାର ବାଧା ଲାଗିଛି ସେଠି, ସାଙ୍ଗ ସାଙ୍ଗ ବୋଲି ଡାକୁଛି ତାକୁ।
କାହାକୁ?
କାହାକୁ ବାବା ଡାକୁଛୁ?
ଆମେ ବି କରିବା। ଫାଷ୍ଟ ଚିକେନ ଖାଇଦେବା, ବିରିୟାନୀ ତାପରେ କରିବା।
ଆଜି ସ୍ମେଲଟା ଦେଖ, କରିବା ଭଲସେ। ଆଜି ନେଇକି ଖାଲି ମାନେ ନର୍ମାଲି ଆମେ କରିବା ହେଲା।
କୋଉଟା?
ଏଠି ତସଲାରେ କା ନେଇକି ଭଲସେ କରିବା ଗୋଟେ। ଆଉ ଭଲ ପାଣି, ମୁଁ ଆକ୍ଚୁଆଲି ସବୁବେଳେ ନେଇକି ବିରିୟାନୀରେ ନେଇକି ଟିକେ ଏକ୍ସଟ୍ରା ପାଣି ପକେଇ ଦେଇଥାଉଛି, ସେଥିପାଇଁ ବିରିୟାନୀ ଟିକେ ଚେଞ୍ଜ ହେଇଯାଉଛି। ଆଜି ପୁରା ସମାନକୁ ସମାନ ପକେଇ ପାଣି। ଆଜି ଆକ୍ଚୁଆଲି ନୂଆ ପ୍ରୋସେସରେ କରିବା। ଆଁ? ଧନିଆ ପତ୍ର କିଛି ଆଡ୍ କରୁନି, ଖାଲି ପୁଦିନା ପତ୍ର ଆଡ୍ କରୁଛି ଆଉ ଭୃସଙ୍ଗା ପତ୍ର।
ତ ଫ୍ରେଣ୍ଡ, ଆଜି ଚିକେନ ବିରିୟାନୀ ହେଉଛି। ମ୍ୟାଡ଼ାମ୍ ଆଜି ଚିକେନ ବିରିୟାନୀ କରୁଛନ୍ତି। ଦେଖିବା ତାଙ୍କର ଚିକେନ ବିରିୟାନୀର ଆଜି କେତେ ଦମ୍ ଅଛି ଦମ୍ ବିରିୟାନୀରେ। କେତେ ଦୂର ଗଲା ପ୍ରୋସେସ୍?
ମୁଁ ନେଇକି ପୁରା ମୋର ହାର୍ଟଟା ଏଠି ରଖିକି କରୁଛି ଏଇଟା ଚିକେନ ବିରିୟାନୀଟା।
ଦେଖିବା ଆଜି କେମିତି ଲାଗିବ।
ବଢିଆ ଲାଗିବ ବୋଲି ମୁଁ ଆଶା କରୁଛି। ଟେଷ୍ଟ ହେଲେ ଜଣା ପଡ଼ିବ।
ସେ ହାଣ୍ଡିଟା କୋଉଠୁ ଆଣିଲ?
ହାଣ୍ଡିଟା ପଡ଼ିଶା ଘରୁ। ଆମିଷର ଆମର ନାହିଁ ନା ଏତେ ବଡ଼ର, ସେଥିପାଇଁ ମାଗିଦେଲି। ତ କାଲିକି ନେଇକି ମୁଁ ପାମ୍ପଡ଼ କରିବି, ତମେ ଥିଲେ ଭଲ ଥାନ୍ତା ନା।
ହଁ, ସେ ପାମ୍ପଡ଼ କିଏ ଖାଇବ?
ଖାଇବା ପାଇଁ ନାଇଁ, ଦର୍ଶକ ଧରିବା ପାଇଁ। ସିଏ ମତେ ଜମାରୁ କରେଇଦବନି ନା।
ପାମ୍ପଡ଼ ଧରିବ, କରିବ ନା ଧରିବ ନା?
ଏମିତି ନେଇକି ପୁରା ବେଶୀ ବେଶୀ ଗରମ କରିକି, ଏଇଠି କର୍ଣ୍ଣାଟକରେ ଗୋଟେ ଅଲଗା ଷ୍ଟାଇଲର ପାମ୍ପଡ଼ କରୁଛନ୍ତି, ତାର ନାଁ ଶୁଣିଲେ ହସିବ ତମ ପୁରା।
କଣଟା?
ସଣ୍ଡିଗେ।
ଚଣ୍ଡିକା ମାନେ କଣ?
ପାମ୍ପଡ଼ ଚାଉଳ ବତୁରେଇ 3 ଦିନ ବତୁରେଇବେ ହେଲା, ତାପରେ ଏମିତି ଚକୁଳି କଲା ଭଳିଆ ପିଠଉ ତିଆରି କରିବେ, ତାପରେ ଗରମ ପାଣି କରିକି ସେଟାରେ ମସଲା ଗୁଡା ଗୋଳେଇକି ତାପରେ ପକେଇବେ। ତାପରେ ପୁରା ଗରମ ହେଇଥିବ ନା, ଗରମ ହେଇଥିବ, ଏମିତି ଏମିତି ପକେଇବାର ଅଛି ବେଲାଟି ଲେଖେ। ବଢିଆ ଲାଗିବ ଜାଣିଛ ନା, ତାଙ୍କେ ଦେଲେ ଟେଷ୍ଟ କଲି ମୁଁ।
ଏଇଟା ଭଲ ଅଛି ଯେ, ନା କଣ ସଣ୍ଡିକେ?
ସେ ନା ଶୁଣିକି ମତେ ଏକା ହସ ଲାଗିଲା।
ଏଇ ଦର୍ଶନ।
ଦର୍ଶନକୁ ପଚାର।
ପାଣି ଗରମ ହେଲା କି?
ହଁ, ଏବେ କା ହେଲା। ଗାଧେଇବ କି ତମେ? ତମେ ଗାଧେଇ ପାରିବନି ତାକୁ, ସେ ଶୁଣୁନି ଆଉ। କଣ ହସୁଛ? ଲୁଣ ଟିକେ ପଳେଇବ। ଏ ଶୁଣୁଲ, ଶୁଣିବ କି ଟିକେ? ବିରିୟାନୀ ମସଲା। ହଁ, ଇଏ ପୁଦିନା ପକେଇବି କି? ପୁଦିନା ପକେଇଛି ବହୁତ।
ଓକେ ସାର୍, ଆକ୍ଚୁଆଲି ସବୁ କଥା ଏବେ ଟିକେ, ସେତେବେଳେ ଟିକେ କି। ଆକ୍ଚୁଆଲି ତାଙ୍କେ ନେଇକି ନନଭେଜ୍ ବିଷୟରେ ବେଶୀ ଜାଣିଛନ୍ତି। ଭୋଜି ଫୋଜି ହଉ ବା ପିକନିକ୍ ହଉ, ନ୍ୟୁ ଇୟର୍ ପାର୍ଟି ହଉ, ସବୁଥିରେ ରୋଷେଇ କରନ୍ତି। ସେଥିପାଇଁ ଟିକେ ମୁଁ ପଚାରୁଛି, ଟିକେ ହେଲେ ବି ପଚାରୁଛି। ମୋତେ ତ ଏତେ ଏକ୍ସପିରିଏନ୍ସ ନାହିଁ ନା, ଆଙ୍କ ପାଖରୁ ହିଁ ଶିଖିଛି ମୁଁ ଯାହା ଯେତିକି। ଆଉ ଟିକେ ଚିକେନ୍ ମସଲାଟା ଆଡ଼୍ କରିଦେଲି। उसके बाद क्या करे, क्या करे, क्या करे? ପୁଦିନା ଟିକେ ପକେଇଦେବା। ବିରିୟାନୀଟା ହେଲେ ହିଁ ଜଣା ପଡ଼ିବ। ସେଦିନ ନା ଏକ ବିରିୟାନୀ ଏମିତି ହିଁ କଲି, ଚାଖି ଚାଖିକିନା ଲୁଣିଆ କରିଦେଇଥିଲି। ସେଥିପାଇଁ ଆଜି ଟିକେ ହାତଟାକୁ ପୁରା କଣ୍ଟ୍ରୋଲ କରିକିନା ପକେଇଛି। ତ ଏବେ କାକୁଡ଼ିଟାକୁ ଏନ୍ଜୟ କରିବା, ତାପରେ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ଚିକେନ୍ ବିରିୟାନୀ ହେଲା ଭିତରେ ନା ମୁଁ ସାଲାଡ଼ ତିଆରି କରିଦେଇଛି, କାହିଁକି ନା ଚିକେନ୍ ବିରିୟାନୀ ସହିତ ଟିକେ ସାଲାଡ଼ ରହିଲେ ଭଲ ଲାଗିବ ବୋଲି ଭାବିଲି। ତ ଏଥିରେ ଦେଖନ୍ତୁ, ଟମାଟୋ, କାକୁଡ଼ି, ପିଆଜ ସବୁ କିଛି ପକାଇ ଦେଇଛି। ଆଉ ଟିକେ ଦହି କମ୍ ଥିଲା, ସେଥିପାଇଁ ଟିକେ ଲେମ୍ବୁଟା ଚିପୁଡ଼ି ଦେଇଛି, କାରଣ ଖଟା ଲାଗିଲେ ଟିକେ ଭଲ ଲାଗିବ ବୋଲିକି। ଆଉ ଏଇଟା ହେଉଛି କାକୁଡ଼ି କ୍ରସ୍। ଏପଟେ ଯେଉଁ ଲେଭେଲରେ ଖରା ହେଉଛି ନା, ସତରେ ପୁରା ଥଣ୍ଡା ଥଣ୍ଡା ଦହି ଭାତ, ଲେମ୍ବୁ ଭାତ ଏମିତି ଯାହା ଖାଇବାଟା ହିଁ ଭଲ ଭଳିଆ ଲାଗୁଛି। ପୁରା ପେଟ ଥଣ୍ଡା। ଦେଖିବା ଆମ ବିରିୟାନୀ କେତେ ପର୍ଯ୍ୟନ୍ତ ଗଲା। ଚିକେନ୍ ଅଧା ଅଧି ସିଝିଗଲାଣି, ଏଥର ଚାଉଳ ପକେଇବାର ଟାଇମ୍ ପଳେଇ ଆସିଲାଣି। ତ ଆମ ସାର୍ଙ୍କୁ ପଚାରିଦେବା। ଓଇ, ଚାଉଳ ପକେଇଦେବି କି? ହଁ ହୋ, ଓହୋ, ଚାଉଳ କେତିକି ପକେଇବା? ଚିକେନ୍ ନେଇକି ଟିକେ ଟିକେ ସିଝିବାର ଅଛି, ଆଉ ହେଇଯିବ। ଆକ୍ଚୁଆଲି ମୋତେ ମାପ ଜଣା ଅଛି, କିନ୍ତୁ ଯଦି କମିଯିବ ମାନେ ବିଚାର, ଅଧିକ ହେଇଗଲେ ବି ବିଚାର। ଅଧିକ ହେଲେ ତ ରାତିରେ ଖାଇଦେବୁ। ସୋ ଫ୍ରେଣ୍ଡସ୍, ଆମର ବିରିୟାନୀ ବନିକି ରେଡ଼ି ହେଇଗଲା। ଦେଖନ୍ତୁ କେତେ ଟେମ୍ପଟିଂ ଦେଖାଯାଉଛି। ଆକ୍ଚୁଆଲି ଏଇଟା ସାଇଡ଼୍ ଘରକୁ ଦେବା ପାଇଁ କାଢ଼ିଥିଲି, ସେଥିପାଇଁ ଆପଣମାନଙ୍କୁ ଆକ୍ଚୁଆଲି ଟେଷ୍ଟ ଆଉ ସ୍ମେଲ୍ ପୁରା ମସ୍ତ। ଆଜି ପୁରା ମସ୍ତ ହେଇଛି। ରାଇସ୍ ଗୁଡ଼ାକ ଦେଖନ୍ତୁ, ପୁରା ପରଫେକ୍ଟଲି ହେଇଛି, ପାଣି ବି ସମାନ ହେଇଛି। ଆଜି ପୁରା ବଢ଼ିଆ ଲାଗିବ ଖାଇବା। ଆଉ ତ ଫ୍ରେଣ୍ଡସ୍, ଏବେ ପ୍ରଥମେ ଆମ ଦର୍ଶକୁ ଖୁଆଉଛୁ, କାରଣ ସେ ବହୁତ ଲେଟ୍ କରିବ, ସେଥିପାଇଁ। କେମିତି ଲାଗିଲା ରେ ବିରିୟାନୀ? ଚିକେନ ସହିତ ସମ୍ବନ୍ଧ କେମିତି ଲାଗୁଛି? କେମିତି ଲାଗୁଛି ସାର୍? ଲଣ୍ଡା ସାର୍, ଲଣ୍ଡା ସାର୍, ଲଣ୍ଡା ସାର୍, କେମିତି ଲାଗୁଛି ଚିକେନ? ରାଗ ହେଇଯାଇଛି କି? କୁଆଡ଼େ ଯିବୁ ଦର୍ଶନ? ରେଡି ହେଇଛୁ? ଆଁ, ଅଙ୍ଗନ ଆଜି ଛୁଟି। ଅଙ୍ଗନ ନଥିଲା ଦିନ ତତେ ମନେ ପଡ଼ିବ ନାଇଁ? ଚିକେନ ନେ ନେ ରେ। ଦର୍ଶନ ପାଇଁ ଟିକେ ରାଗ ହେଇଯାଇଛି, ଆମ ପାଇଁ।
ଦର୍ଶନ, କେମିତି ଅଛି ମା? ଭଲ ଲାଗୁଛି କି? ଭଲ ଲାଗୁଛି କି? ଆରେ, ତୋର ଆକ୍ସନ।
ପାଣି ବୋଟଲ ସାଙ୍ଗେ ପାଣି ବୋଟଲ କାଢି ନାଚ ରେ। ଚାଲ, ଆମେ ବି ଖାଇସାରି। ଇଏ ଖାଲି ଚିକେନ ନା ଖାଉଛୁ, ବିରିୟାନୀ ରାଗ ଲାଗୁଛି ତାକୁ।
ଆରେ ଗାଣ୍ଡି ବାଲା ରେ।
ବିରିୟାନୀ ଟେଷ୍ଟ ନା ମସ୍ତ ହେଇଛି।
ମତେ ମସ୍ତ ଲାଗୁଛି। ମୁଁ ସାର୍ଙ୍କୁ ପଚାରିବା ପାଇଁ ଯାଇଛି। ଗୁଡ୍ ଇଭିନିଂ ସାଙ୍ଗମାନେ। ବିରିୟାନୀ ମସ୍ତ ଖାଇଲୁ, ମସ୍ତ ଶୋଇଲୁ। ତାପରେ ଏବେ ପାର୍କକୁ ଆସିଲୁ, ଟିକେ ଚିଲ୍ ମାରିବୁ। ଘରେ ରହି ରହି ମୁଣ୍ଡ ଟିକେ ହେଡ଼େକ୍ ବାହାରିଲା ଦର୍ଶନର, ଆମର ନାହିଁ, ଦର୍ଶନର ବାହାରିଲା। ସେଥିପାଇଁ ଭାବିଲୁ କି ନା ପାର୍କରେ ଟିକେ ଆସିବୁ, ଶାନ୍ତିରେ ବସିବୁ, ମଶାର ଟିକେ କାମୁଡ଼ା ଖାଇବୁ। ଆଉ ଟିକେ ଗଲେ ମଶା ଷ୍ଟାର୍ଟ ହେଇଯିବ। ଦେଖ, ପାର୍କଟା ବୋଧେ ସଫା କରୁଛନ୍ତି ଟିକେ। ନା, ମୁଁ ମଶା ବିଷୟରେ କାହିଁ କହୁଛି କହିଲ? ମୋତେ ମଶାରୁ ଏଲର୍ଜି। ଟିକେ ଯଦି ମଶା ଚୋବାଇବ, ଏଡ଼େ ଏଡ଼େ ଘା ହେଇଯିବ। ସେଥିପାଇଁ ମୁଁ ମଶା ବିଷୟରେ ଏତିକି କହୁଛି।
ଏ କୁଆଡ଼େ ଯାଉଛୁ ବୁଲିବା ପାଇଁ?
ତାର ରାଜ୍ୟ ଏଇଟା।
କହୁଛି ଯେ, କହୁଛି କି ନା ସେ ମହେଶ ବାବୁର ଫିଲ୍ମ ଦେଖି ଆଇଛି ନାକି, ତାଙ୍କର ଭଳିଆ ମୋତେ ଫିଲ୍ମ ମାନେ ଭିଡ଼ିଓ କରିଦିଅ ବାବା। ଠିକ୍ ଅଛି। ଏ ଦର୍ଶନ, ଆ ଭିଡ଼ିଓ କରିବା। ହଁ, ହିରୋ ଭଳିଆ କରିଦିଅ ଆସେ। ଦର୍ଶନ ଆଉ ତା ମମି ଖେଳୁଛନ୍ତି, ଦେଖନ୍ତୁ।
ଦର୍ଶନକୁ ଦେଖ, ଝାଡ଼ା ବାହାରୁଛି।
ଏ ଦର୍ଶନ, କ'ଣ କରୁଛୁ ସେଠି?
ମତେ ବି।
ସେ ହଁ, ଛି, ଭଲ କଥା ବୁଝୁନି କି ରେ? ଦାଇ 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 ଦାଇ। ହେଲା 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 ମା। ଏ ସେପଟେ ଯାଉନା ମା। ଦେଖ, ମ୍ୟାଡ଼ାମ ଆମର ପୁରା ରାଣୀ ଭଳିଆ ବହି ପଡ଼ୁଛି। ଆମେ କଥା ହବୁ। ଏ ଦେଖେ, ମମି ଆଉ ମୁଁ କଥା ହବୁ।
କ'ଣ କହିଲା ସି?
ଏ ଦର୍ଶନ।
ଦେଖ, ଆହୁରି ସିନୁ ବସିଲା।
ତ ପାର୍କରେ ବହୁତ ସାରା ବୁଲିଲୁ, ବୁଲି ବୁଲି ଗୋଡ଼ ବଥେଇଲା ବା।
ମିଛ କଥା, ଜମାରୁ ଚାଲି ନାହାନ୍ତି ବସିକିନା।
ଚାଲିଲି କେତେ, ତମେ ନ ଆସିବା ପୂର୍ବରୁ ଧାଇଁଲି ପୁରା।
ହଁ, ମୁଁ ଟିକେ ଲେଟ୍ରେ ଆସିଲି, କାହିଁକିନା ମୁଁ ଟିକେ ଘର କାମ ସରାଇକି ଆସିଲି।
ଦର୍ଶନ ଦେଖା, ମୁଁ ଦର୍ଶନ ଖେଳୁଛି ସେପଟେ। ଏଇ ଆଇଲା ଆଇଲା, ଧାଇଁ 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 ଧାଇଁ। ଚୁମା ଗୋଟେ ଦେ।
ମୋ ପାଖକୁ ଆଇବ।
ମୋ ପାଖକୁ ଆସିବୁ ନା ମମି ପାଖକୁ ଆସିବୁ?
ବାବା ଇଚ୍ଛା ନା ମାମି ଦେଖ, କାହାକୁ ବାଜିଯିବ ବୋଲେ।
କାହା ପାଖକୁ ଆସିବୁ? ଆ। ସେ କାହା କଥା ଶୁଣିବ ନା ଏବେ।
ହଁ, ଏଇଟା ଖାଲି ସେ ଦେଖ, ଗଛକୁ ଧରିକି ସର୍ଟସ୍ କରୁଛି ସେ ନିଜେ ନିଜେ ଗୀତ ଗାଇକି।
କି?
ଚାଲୁନି ଆଜି ମୁଁ।
କାଇଁ ଟିକେ ଗୀତ ଗୋଟେ ଗାଇ ଦିଦି।
ଦୁନିଆ ଲାଗୁଛି ମତେ ଛୋଟ।
ହୁଁ, କ'ଣ?
ଅଛି ଦେଖ ଆକୁ।
ହଁ, ଗା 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 ଗା। ହଁ, ଗୁଡ଼ ଗୁଡ଼ ରଖେ, ଗୁଡ଼ ରଖେ ଗଛରେ।
ଚାଲୁନି, ଗାଇଦେ ବାବୁ।